ମହେନ୍ଦ୍ର ସିଂ ଧୋନି, ଥାଲା ମାହି, ସିଏସ୍କେର ବାହୁବଳୀ। କ୍ରିକେଟରୁ ସନ୍ନ୍ୟାସ ନେବେ କି ମାହି? 2025 ଧୋନିଙ୍କ ଶେଷ ଆଇପିଏଲ୍ କି? ଆଇପିଏଲ୍ରେ ଧୋନିଙ୍କ ଖରାପ ଫର୍ମ ପରେ ଏନେଇ ଚର୍ଚ୍ଚା ଜୋର ଧରିଛି। ଚଳିତ ସିଜିନ୍ର 25ତମ ମ୍ୟାଚ୍ ପର୍ଯ୍ୟନ୍ତ ଏପରି ଖବର ବାହାରକୁ ଆସୁନଥିଲା। ତେବେ କେକେଆର୍ ବିପକ୍ଷରେ ସିଏସ୍କେର ନିରାଶଜନକ ପ୍ରଦର୍ଶନ ପରେ ଧୋନିଙ୍କ ଅବସର ନେଇ ପୁଣି ଥରେ ପ୍ରଶ୍ନ ଉଠିଛି। ଏଥର ଏହି ପ୍ରସଙ୍ଗ ଉଠାଇଛନ୍ତି ମାହିଙ୍କ ପୂର୍ବତନ ସାଥୀ ବ୍ୟାଟ୍ସମ୍ୟାନ୍ ମହମ୍ମଦ କୈଫ। ଆଇପିଏଲ୍ରେ କ୍ରମାଗତ ପଞ୍ଚମ ଥର ପରାସ୍ତ ହୋଇଛି ଚେନ୍ନାଇ। ପ୍ଲେ ଅଫ୍ ଦୌଡ଼ରେ ପଛରେ ରହିଛି ସିଏସ୍କେ। 6 ମ୍ୟାଚ୍ରୁ ପାଞ୍ଚଟିରେ ମାଟି କାମୁଡ଼ିଛି ଚେନ୍ନାଇ। ଖାଲି ଚେନ୍ନାଇ ନୁହେଁ, ଧୋନିଙ୍କ ପରଫର୍ମାନ୍ସ ବି ଖରାପ ରହିଛି। ପଡ଼ିଆରେ ଧୋନିଙ୍କ ବ୍ୟାଟ୍ ଚାଲୁନାହିଁ। 6 ମ୍ୟାଚ୍ରୁ କରିଛନ୍ତି ମାତ୍ର 104 ରନ୍। 34.67 ରହିଛି ଆଭରେଜ। ସର୍ବାଧିକ ସ୍କୋର ହେଉଛି 30। 2008 ମସିହାରେ ଆଇପିଏଲ୍ରେ ଡେବ୍ୟୁ କରିଥିବା ମାହି 270 ମ୍ୟାଚ୍ ଖେଳିଛନ୍ତି। ଆଉ ଯାହାଫଳରେ ଧୋନିଙ୍କ ଅବସର ନେଇ ଚର୍ଚ୍ଚା ଜୋର ଧରିଛି। ତେବେ ମହେନ୍ଦ୍ର ସିଂ ଅବସର ଚର୍ଚ୍ଚାକୁ ଖଣ୍ଡନ କରିବା ସହ ଆଗାମୀ ବର୍ଷ ଅବସର ନେଇ ଚିନ୍ତା କରିବେ ବୋଲି କହି ଆସୁଛନ୍ତି। କ୍ରିକେଟର ଅନ୍ୟ ସମସ୍ତ ଫର୍ମାଟରୁ ଅବସର ନେଇ ସାରିଥିବା ଧୋନି ଏବେ କେବଳ ଆଇପିଏଲ୍ରେ ସକ୍ରିୟ। ଏହି ଆଇପିଏଲ୍ରୁ କେବେ ଅବସର ନେବେ, ତାକୁ ନେଇ ଚଳିତ ସିଜିନ୍ ଆରମ୍ଭରୁ ହିଁ ବିତର୍କ ଚାଲିଛି। 2025ରେ ଧୋନିକୁ ହେବ 44 ବର୍ଷ ବୟସ। ଆଉ ଅବସରକୁ ନେଇ ନିଜେ ଧୋନି ଦେଇଥିଲେ ଇଣ୍ଟରଭ୍ୟୁ। ଏକ ସାକ୍ଷାତକାରରେ ଅବସରକୁ ନେଇ ଧୋନି କହିଥିଲେ ଯେ, ଏବେ ନୁହେଁ, ମୁଁ ଗୋଟିଏ ସମୟରେ କେବଳ ଗୋଟିଏ କାମ କରେ। ବର୍ତ୍ତମାନ ଆଇପିଏଲ୍ ଚାଲିଛି। ମୁଁ ଅଧିକ ଚିନ୍ତା କରେ ନାହିଁ। ବର୍ତ୍ତମାନର କାମକୁ ଗୁରୁତ୍ୱ ଦେବା ଜରୁରୀ। ତେବେ ଭବିଷ୍ୟତ ବିଷୟରେ ଚିନ୍ତା କରେ ନାହିଁ ବୋଲି କହିଥିଲେ ଧୋନି। ଧୋନି କହିଛନ୍ତି ଯେ, ମୁଁ ଏବେ 43 ବର୍ଷ ବୟସର, ଜୁଲାଇରେ 44 ବର୍ଷ ହେବ। ଆଉ ଏହାପରେ ମୋ ପାଖରେ ଆଇପିଏଲ୍ ଅବସର ନେବା ପାଇଁ ଚିନ୍ତା କରିବାକୁ ମୋ ପାଖରେ 10 ମାସ ସମୟ ରହିବ। ଏହି ସାକ୍ଷାତକାରରେ ଧୋନି ଗୋଟିଏ ଇସାରା ଦେଇଥିଲେ ଯେ ଶରୀର ନିଷ୍ପତ୍ତି ନେବ। ଗତ ଶନିବାର ଆଇପିଏଲ୍ 2025ର 17ତମ ମ୍ୟାଚ୍ରେ ଚେନ୍ନାଇ ସୁପର କିଙ୍ଗସ୍ ଦିଲ୍ଲୀ କ୍ୟାପିଟାଲ୍ସ ମଧ୍ୟରେ ଅନୁଷ୍ଠିତ ମ୍ୟାଚ୍ରେ ଧୋନିଙ୍କ ପିତାମାତା ପାନ ସିଂ ଏବଂ ଦେବକୀ ଦେବୀଙ୍କ ଉପସ୍ଥିତି ତାଙ୍କ ଅବସରକୁ ନେଇ କଳ୍ପନା ଜଳ୍ପନା ସୃଷ୍ଟି କରିଥିଲା। ସିଏସ୍କେ ଦିଲ୍ଲୀ କ୍ୟାପିଟାଲ୍ସ ଦ୍ୱାରା 25 ରନ୍ରେ ପରାସ୍ତ ହୋଇଥିଲା। ଆଇପିଏଲ୍ର ଇତିହାସରେ ସବୁଠାରୁ ବୟସ୍କ କ୍ୟାପ୍ଟେନ୍ ଭାବେ ଚେନ୍ନାଇ ସୁପର କିଙ୍ଗସର ଦାୟିତ୍ୱ ନେଇଛନ୍ତି ମହେନ୍ଦ୍ର ସିଂ ଧୋନି। 43 ବର୍ଷ 278 ଦିନରେ ଅଧିନାୟକ ଦାୟିତ୍ୱ ନେଇ ଏହି ରେକର୍ଡ କରିଛନ୍ତି ଧୋନି। ଋତୁରାଜ ଗାୟକୱାଡ ଆହତ ହେବାରୁ ତାଙ୍କ ସ୍ଥାନରେ ଧୋନି ଅଧିନାୟକ ଭାବେ ଦାୟିତ୍ୱ ତୁଲାଇ ଆସୁଛନ୍ତି। ତେବେ ଧୋନିଙ୍କ ନେତୃତ୍ୱରେ ଚେନ୍ନାଇ ପାଞ୍ଚ ପାଞ୍ଚ ଥର ଚାମ୍ପିୟନ ହୋଇଛି। କିନ୍ତୁ ଧୋନି ଓ ତାଙ୍କ ଟିମ୍ର ବାରମ୍ବାର ବିଫଳତା ପରେ ଏବେ ଧୋନି କ୍ରିକେଟରୁ ଅବସର ନେବା ଚର୍ଚ୍ଚା ଜୋର ଧରିଛି। Bureau report, Kalinga TV.